ମୁଁ ସ୍ମୃତି ସୁଧା ସାହୁ, ରାଷ୍ଟ୍ରୀୟ କାର୍ଯ୍ୟ ସମିତି ସଦସ୍ୟା, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଦେଖନ୍ତୁ, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗଣମାଧ୍ୟମର ଭୂମିକା କ'ଣ, ସେଇଟା ସମସ୍ତେ ଆ ବିଷୟରେ ଅବଗତ ଅଛନ୍ତି। ତଥାପି ମଧ୍ୟ ଗୋଟେ ଗଣତନ୍ତ୍ର ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ, ତା ପ୍ରତି ଆଜି ଯେଭଳି ଭାବେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗୋଟେ ସନ୍ତ୍ରାସବାଦ, ଆତଙ୍କବାଦ ଭଳିଆ ଘୋଷାଡ଼ିକି ନିଆଯାଇଛି, ତାହା ଗୋଟେ ଗଣମାଧ୍ୟମ, ସମ୍ପୂର୍ଣ୍ଣ ଗଣମାଧ୍ୟମ ଦୁନିଆ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ତେଣୁ ଏହାକୁ ବିଦ୍ୟାର୍ଥୀ ପରିଷଦ କୋରାପୁଟ ତୀବ୍ର ନିନ୍ଦା କରୁଛି, କାରଣ ଏଭଳି ଏକ ଘୃଣ୍ୟ ଆଚରଣ କେବେ ମଧ୍ୟ ଗ୍ରହଣଯୋଗ୍ୟ ନୁହଁ। ଏହାଛଡ଼ା ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ଯେଉଁ ଜନସାଧାରଣଙ୍କ ପ୍ରତିନିଧିତ୍ୱ କରି ଗଣମାଧ୍ୟମ ପ୍ରତିନିଧିମାନେ ଆମ ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି ଆଉ ସରକାରଙ୍କ ସ୍ୱରକୁ ଆମ ପାଖରେ ପହଞ୍ଚାଉଛନ୍ତି, ସେଭଳି ଗୋଟେ ପ୍ରତିନିଧିଙ୍କୁ ଏଭଳି ଯେଉଁ ଆଚରଣ କରାଯାଇଛି ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା, ଏହା ତୀବ୍ର ନିନ୍ଦା କରାଯାଉଛି। କେବଳ ମହାରାଷ୍ଟ୍ର ନୁହଁ, ଭାରତବର୍ଷର ଅନେକ ରାଜ୍ୟରେ ଏଭଳି ଘଟଣାମାନ ଦେଖାଯାଉଛି ଯେ ଆମର ଗଣମାଧ୍ୟମର ପ୍ରତିନିଧି ଭାଇ ଭଉଣୀମାନଙ୍କୁ, ସାମ୍ବାଦିକମାନଙ୍କୁ ଏଭଳି ଭାବେ ବାରମ୍ବାର ନିନ୍ଦା ଓ ନିନ୍ଦାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଏହାକୁ ଆମେ ସମ୍ପୂର୍ଣ୍ଣ ରୂପେ ତୀବ୍ର ନିନ୍ଦା କରୁଛୁ। ଏଭଳି ଆଚରଣ କେବେ ମଧ୍ୟ କରାଯିବା କଥା ନୁହଁ, କାରଣ ସେମାନେ ହେଲେ ଜନସାଧାରଣଙ୍କର ପ୍ରତିନିଧି। ଜନସାଧାରଣଙ୍କର ସ୍ୱରକୁ ନେଇକି ସେ ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁ ଗୋଟେ ସାମ୍ବାଦିକ ପ୍ରତି ଏଭଳି ଆଚରଣକୁ ତୀବ୍ର ନିନ୍ଦା କରୁଛି ବିଦ୍ୟାର୍ଥୀ ପରିଷଦ।
ସ୍ତମ୍ଭ ପ୍ରତି
ରୂପେ ଚତୁର୍ଥ ସ୍ତମ୍ଭ ପ୍ରତି ଯୋଉଟା ଗଣମାଧ୍ୟମ, ଯୋଉଟାକି ଦେଶର ଗୋଟେ ଗଣତନ୍ତ୍ର ରାଷ୍ଟ୍ରର ଗୋଟେ ସର୍ବବୃହତ ସ୍ଥିତି କହିଲେ ଅତ୍ୟୁକ୍ତି ହେବନି, ତା ପ୍ରତି ଏହା ନିହାତି ଗୋଟେ ଅନ୍ୟାୟ ହେଇଛି। ତେଣୁ ଏହା ହିଁ ବିଦ୍ୟାର୍ଥୀ ପରିଷଦ ଦାବି ରଖୁଛି ଆଉ ଯଥାଶୀଘ୍ର ଏହାର ସମାଧାନ ହଉ, ନହେଲେ ସମଗ୍ର ଦେଶବ୍ୟାପୀ ବିଦ୍ୟାର୍ଥୀ ପରିଷଦ ତରଫରୁ ଆନ୍ଦୋଳନ ଜାରି ରହିବ, ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯିବ।